ଜଳ ଯମ ଯନ୍ତ୍ରଣା ଜାଲରେ ଖୁଟଗୁଡ଼ାବାସୀ ଡହଳ ବିକଳ ହେଉଛନ୍ତି ପାଣି ଟୋପାଏ ପାଇଁ। ନା ସହଜରେ ମିଳୁଛି ନଳକୂପ ପାଣି, ନା ମିଳୁଛି ପୋଖରୀ ପାଣି। ହନ୍ତସନ୍ତ ହେଉଛନ୍ତି ସାରା ଗାଁ ବାସିନ୍ଦା। ପାଣି ସମସ୍ୟାର ଦୂରୀକରଣ ପାଇଁ ପଞ୍ଚାୟତରୁ ପଞ୍ଚାୟତ ସମିତି ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ଶୁଣୁନାହାନ୍ତି କେହି ଗୁହାରି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତ ଖୁଟଗୁଡ଼ା ବନ୍ଧପଡ଼ାର ଜନତା ଏବେ ଜଳ ଯନ୍ତ୍ରଣାରେ ଜର୍ଜରିତ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ ଦୀର୍ଘ ଏକ ବର୍ଷ ହେବ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟ ଏକ ନଳକୂପର ଅବସ୍ଥା ସମ୍ପୂର୍ଣ୍ଣ ଦୁରବସ୍ଥା। ଘଣ୍ଟା ଘଣ୍ଟା ସମୟ ଧରି ପାଣି ପାଇଁ ନଳକୂଅରେ ନିଜର ବଳ ପ୍ରୟୋଗ କଲେ ବି ପାଣି ଟୋପାଏ ବାହାରୁନାହିଁ। ସ୍ଥାନୀୟ ଦଳବେଡ଼ା ସରପଞ୍ଚ ସସ୍ମିତା ମାଝୀ ଓ ବ୍ଲକ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗାଁବାସୀ ଦୁଃଖର ସହିତ କହିଛନ୍ତି।
ଗଲା ଦୁଇଟା ନଳକୂଆ ନସିଗଲା, କିଛି ପାଣି ବାହାରୁନି।
ନଳକୂଆ ନସିଗଲା ବୋଲେ କାକା ତମେ କହିଲ ନା?
ହେଲେ ସରପଞ୍ଚ ପାଖରେ ବି କହିଲୁ, ସରପଞ୍ଚ ପାଖରେ ବି କିଛି ହେଇପାରବାନି। ହେଲେ ବିଡ଼ିଓ ପାଖରେ ବି କହିଲୁ, ବିଡ଼ିଓ ପାଖରେ ବି କିଛି ହେଇପାରବାନି। ମେମ୍ବର ବି କିଛି ହେଇପାରବାନି। କିଏ ଜାନ ଜ୍ଞାନ ବେଲେ ଆଉ କିଏ ପବ୍ଲିକ ଭଲ ଆଲୋ କରବାନି। ଆଉ ସରକାର କା ଆଲୋ କରବା ଉପରେ ଆଉ ପବ୍ଲିକ ଭାଇ ଭଲ
ଏବେ କେମିତି ପାଣି
ନଦୀ କି ନେଇ ଯାହା ବନ୍ଧ କି ନେଇ ଯାହା ବୋଲି ସେ ମରୁବ।
ଆର୍ ଘରେ ଘରେ ବୋର ମାନେ ପଡି ଦିଛେ ଏବାର କାଜେ।
ବୋର ନାଇଁ ଫିର ପାନି ନାଇଁ ଦବା।
ତମର ଗାଁରେ କେତେ ନଳକୂଆ ଅଛି?
ଆମେ ତ ଦୁଇଟା ଅଛି।
ଦୁଇଟା ଚାଲୁଛି?
ନାଇଁ।
ଯେ ଗୋଟେ ନଳକୂଆ ଅଛି, ସେଥିରେ ପାଣି ବାହାରୁଛି ଏଠି?
ବାହାରୁ ଟିକେ ଟିକେ ବାହାରୁଛି, କେତେ ନିଶ୍ୱାସ ଛିଡ଼ିଗଲା ବେଲେ।
ଇଟା ନେ ଆର୍ ହେଟା ନି ବାହାରବାର, ହେଟା ଯିବାର ନି।
ତେବେ ବର୍ତ୍ତମାନ ଭଳି ଲକଡାଉନ ଓ ଗ୍ରୀଷ୍ମର ପ୍ରଚଣ୍ଡ ତାପ ସମୟରେ ଜନସାଧାରଣ ନାହିଁ ନଥିବା କଷ୍ଟ ଭୋଗୁଥିବା ବେଳେ ପାଣି ମୁନ୍ଦେ ପାଇଁ ନଦୀ ଓ ପୋଖରୀର ଗୋଳିଆ ଦୂଷିତ ପାଣି ଉପରେ ଭରସା କରିବାକୁ ପଡ଼ିଛି। ଆଗକୁ କିଏ କହିପାରିବ ଗାଁ ଲୋକଙ୍କ ପାଇଁ ଏହି ପାଣି ଦୁଃଖର କାରଣ ସାଜିବ। ଲୋକଙ୍କ ବାରମ୍ବାର ଅଭିଯୋଗ କଲେ ବି କ'ଣ ପାଇଁ କରୁନାହାନ୍ତି କର୍ଣ୍ଣପାତ ବିଭାଗୀୟ ଅଧିକାରୀ? କାଲି ଯଦି କାହାର କିଛି ହୋଇଯିବ, ସେଥିପାଇଁ ଦାୟୀ କିଏ ରହିବ, ସରକାର ନା ଆଉ କିଏ? ତେବେ କେବେ ହେବ ଖୁଟଗୁଡ଼ା ଗ୍ରାମବାସୀଙ୍କ ଜଳ ସଙ୍କଟ ଦୂର, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।